ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀମାନଙ୍କୁ 2000 ଟଙ୍କା ମିଳିବ ଏବଂ ଯେଉଁମାନେ କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ 2000 ଟଙ୍କା। କିନ୍ତୁ ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣମାନଙ୍କୁ ଏଇସବୁ କାମ କରିବାକୁ ପଡ଼ିବ ଏବଂ ଆପଣଙ୍କ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ସେଥିରେ ଆପଣମାନଙ୍କୁ ମିଳିଯାଉଛି 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ ଏବଂ ଯଦି ରବି ଫସଲ ଚାଷ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣମାନଙ୍କୁ ସହାୟତା ରାଶି ମିଳିବ, ବିଷ ସାର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି କ୍ଲିକ୍ କରନ୍ତୁ ଏବଂ ଆପଣମାନେ ଜଏନିଂ କରନ୍ତୁ। ତ ଫ୍ରେଣ୍ଡସ୍, ସେଠି ଆପଣଙ୍କୁ ଡେଲିକାର ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଣିବାକୁ ହେଲେ ସେଠି ଆପଣ ଲିଙ୍କ କ୍ଲିକ୍ କରି ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପ୍ରଧାନମନ୍ତ୍ରୀ ମୋଦି ସରକାର ଏବେ କିଷାନମାନଙ୍କ ପାଇଁ 10 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ସ୍ଥାନାନ୍ତର କରିଛନ୍ତି। ତ ଫ୍ରେଣ୍ଡସ୍, ନବମ ଓ ଦଶମ କିସ୍ତିରେ ବର୍ତ୍ତମାନ ଲୋକଙ୍କ ଆକାଉଣ୍ଟକୁ ଆସୁଥିବା, ଯାହାର ନବମ କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନେ ଏବେ 4000 ଟଙ୍କା ଦୁଇଟି କିସ୍ତିରେ ସେମାନଙ୍କୁ ମିଳିବ। ତେବେ ଆପଣଙ୍କ ଆକାଉଣ୍ଟରେ ଏବେ ଚାର୍ଜ କରିବାକୁ ପଡ଼ିବ। ଅନେକ ଲୋକମାନେ ନାମ ପୂର୍ବରୁ ତାଲିକାରେ ନାମ ଅଛି, କିନ୍ତୁ ସେମାନଙ୍କୁ ଟଙ୍କା ମିଳିନାହିଁ। ତ ସେହିପରି କହିବାକୁ ଗଲେ ଗତ ଥର ଟଙ୍କା ଆସିନଥିଲା, କିନ୍ତୁ ସେମାନେ ଭେରିଫାଏ କରିଥିଲେ, ଯାହାଫଳରେ କି ସେମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିଥିଲା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ ହିତକାରୀଙ୍କ କୃଷକଙ୍କ ପରିବାରଙ୍କୁ ପ୍ରତ୍ୟେକ ବର୍ଷ 2000 ଟଙ୍କା ମୂଲ୍ୟରେ ତିନିଟି କିସ୍ତିରେ 6000 ଟଙ୍କା ଦିଆଯାଉଛି। ତାହାକୁ ବର୍ତ୍ତମାନ ବଢ଼ାଇ 8000 ଟଙ୍କା କରାଯାଇଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଆପ୍ଲାଏ କରିପାରିବେ ଏବଂ ଯଦି ସେମାନଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ଆପଣଙ୍କର ଆଧାର କାର୍ଡ଼ ଦେଇ ଆପଣମାନେ ଭେରିଫାଏ କରିପାରିବେ। ଏହା ଆପଣଙ୍କ ପାଇଁ ନେଇ ଆସିବି ମର୍ଣ୍ଣିଂ ଭିଡ଼ିଓରେ, ଆପଣମାନଙ୍କୁ ମିଳିଯିବ 6ଟା 45ରେ ଯେତେବେଳେ ଅପଲୋଡ଼ ହେବ। ତାହା ଆପଣମାନେ କେମିତି କ'ଣ କରିବେ, ତାହା ଉପରେ ଭିଡ଼ିଓ ନେଇ ଆସିବି, ଯାହା ଆପଣମାନେ ଦେଖିପାରିବେ।